ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ରଜତ ପ୍ରଦେଶ ବି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଇ ଭିତରେ ବି ରଜତ ଆଜି ମଧ୍ୟ ମୋ ସହିତ ଖୁବ୍ ଆଲିଆରୁ ଉଠି ଯାଇଛନ୍ତି 5:30ରୁ। ଆଉ ଉଠିକି ସେ ବହୁତ ଗୁଡ଼ିଏ ଢେର ସାରା ମସ୍ତି ମୋ ସହିତ କରିସାରିଲେଣି। ମୁଁ ଯେଉଁ ଏକ୍ସରସାଇଜ୍ କରୁଥିଲି, ଯୋଗ କରୁଥିଲି, ତା ସହିତ ସେ ସାମିଲ ହେଇକି ସେ ନିଜ ଷ୍ଟାଇଲରେ ଗୋଟେ କରୁଛନ୍ତି। ତ ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା ଏବେ ରଜତ କ'ଣ କରୁଛନ୍ତି। କୁନି ଝିଅଟେ ଦେଖ, ଦେଖରେ ରଜତ ଗୋଟେ କୁନି ଝିଅଟେ। ଆସ, ଏକ୍ସରସାଇଜ ରଜତ, ଏକ୍ସରସାଇଜ ଷ୍ଟାର୍ଟ ହେଲା। ଦେଖ ରଜତର ମୋର ହାତ 1, 2, 3, 4, 5, 6, 7, 8, 9, 10, 11। ଖାଉଛନ୍ତି, ଦେଖନ୍ତୁ ପାମ୍ପୁଡ଼ି ଖାଉଛନ୍ତି। ସକାଳୁ ଉଠିକି ଅଭ୍ୟାସ ଆରାମରେ ଖାଇସାରିଲେଣି। ପାମ୍ପୁଡ଼ି ଖାଉଛନ୍ତି ରଜତ। ଏଇ ରଜତ ଦେଖ, ପାମ୍ପୁଡ଼ି ଖାଉଛନ୍ତି। ଦେଖନ୍ତୁ କି ଆରାମରେ ରଜତ ପାମ୍ପୁଡ଼ି ଖାଉଛନ୍ତି। ସମସ୍ତଙ୍କୁ ପାମ୍ପୁଡ଼ି ଟିକେ ଦେଇଦିଅ, ଯାଚି ଦିଅ। ଦେଖ, ପାମ୍ପୁଡ଼ି ଖାଉଛନ୍ତି ରଜତ ସକାଳୁ ଉଠିକି ଆଜି। ଆଜି ତାଙ୍କ ମୁଡ୍ ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ସେ ବି ଉଠି ଯାଇଛନ୍ତି, 5:30ରୁ ଉଠି ଯାଇଛନ୍ତି ଆଜି ମୋ ସହିତ। ମୁଁ ଡେଲି 5:30ରେ ଉଠେ, ଆଉ ସିଏ ମଧ୍ୟ ମୋ ସହିତ ଆଜି ଉଠି ଯାଇଛନ୍ତି। ଆଉ ଆଜି ରଜତ ଦେଖନ୍ତୁ କ'ଣ କରୁଛନ୍ତି ଏପଟେ। ଦେଖନ୍ତୁ, ଫ୍ୟାନ୍ଟା ଲଗାନି ନା, ରେକର୍ଡ଼ିଂ ହେଉଛି, ଲଗାନି। ଦେଖ ଏଇଠି ରଜତ ଦେଖନ୍ତୁ ମୋ ସହିତ। ଦେଖନ୍ତୁ ଏପଟେ ସେ ପାମ୍ପୁଡ଼ି ଖାଉଛନ୍ତି। ଏପଟେ ନୁହଁ ବାବା, ଏପଟେ ଦେଖେଇଦିଅ। ଏଇଠି ଦେଖନ୍ତୁ କେମିତି ପାମ୍ପୁଡ଼ି ଖାଉଛନ୍ତି, ଦେଖେଇଦିଅ। ଏଇଠି ବାବା ଏଠି ଖାଉଛନ୍ତି। ମୋତେ ଦେବ? ରଜତ ମନା କରୁଛି, ତାଙ୍କର ପ୍ରିୟ ପାମ୍ପୁଡ଼ି ସେଥିପାଇଁ ଖାଉଛନ୍ତି, ସେ ମନା କରୁଛନ୍ତି। ହଁ, ଆଜି ସ୍କୁଲ ଛୁଟି। ହଁ, ଆଜି ଆମେ ମନ୍ଦିର ଯିବା ହେଲା। ହଁ, ଗାଧେଇକି ଆମେ ଅବିକା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇକି ମନ୍ଦିର ଯିବା। ଯିବା ନା? ମନ୍ଦିରରେ କ'ଣ କରିବା? କ'ଣ କରିବା? ହଁ, ପୂଜା କରିବା। ରଜତ କହିଲେଣି ପୂଜା କରିବା ଆଉ ଠାକୁରଙ୍କୁ ନମ କରିଦେବା ନା। ଏ ଠାକୁର କିଏ? ନାଁ କ'ଣ? ଠାକୁରଙ୍କ ନାଁ କ'ଣ? କୃଷ୍ଣ ଠାକୁର। ରଜତ କହିଲେ କାନ୍ଥରେ ଯୋଉ ଆମର ଫଟୋ ଲାଗିଛି, ସିଏ କହିଲେ କୃଷ୍ଣ। ଆଉ ଇଏ କିଏ ଏପଟେ? ହନୁମାନ। ରଜତ ୟାଙ୍କୁ ଦେଖିକି କହୁଛନ୍ତି ଇଏ ହେଉଛନ୍ତି ହନୁମାନ। ଦେଖିଲେ? ଠିକ ଅଛି, ହନୁମାନ। ବଢ଼ିଆ। ଆଉ ତମେ ହନୁମାନ କେମିତି? ହନୁମାନ କେମିତି ଗଦା ଧରିବେ କହିଦିଅ। ବାବାରେ, ଉଡ଼ିକି ପଳେଇବେ ନା? ହଁ, ରଜତ କହିଲେଣି ହନୁମାନ ଉଡ଼ିକି ପଳେଇବେ। ଏଇ ଯେ ଆଉ ଗୋଟେ ବଢ଼ିଆ କ୍ଲିପ୍ଟେ ଆପଣମାନଙ୍କୁ ଦେଖେଇବି। କ'ଣ ନା ଦେଖନ୍ତୁ ରଜତ କେମିତି ତାଙ୍କର ଖେଳନା ଦେଖ କେମିତି ସବୁ ତାଙ୍କ ଗାଡ଼ି ଉପରେ ଗାଡ଼ି କେମିତି। ବାବା, ଯୋଉ ବସିକି ଘରେ ଖାଇଦଉନ, ବାହାରେ ଖାଇଦିଅ। ଆମେ ଅବିକା ଗାଧେଇବା, ଚାଲ ଘର ଭିତରକୁ ପଳେଇବା, ଚାଲ। ରଜତ ଘର ଭିତରକୁ ପଳେଇଲେ କଥା ମାନିକି। ବସ ଏଇଠି, ବସିକି ଖାଉନ, ବସିକି ଖାଇଦିଅ। ବସିବନି? ହଉ, ଠିକ୍ ଅଛି, ତମେ ସେମିତି ଖାଅ, ଠିକ୍ ଅଛି। ରଜତ ଏବେ ବହୁତ ଭଲ କଥା ମାନିଲେଣି, ଯାହା କହିଲେ ବି କଥା ମାନୁଛନ୍ତି। ରଜତ ଧୀରେ ଧୀରେ ମଧ୍ୟ ସବୁକିଛି କହିବା ଶିଖିଲେଣି, ଇମ୍ପ୍ରୁଭମେଣ୍ଟ ହେଲାଣି। ସ୍କୁଲ ଗଲା ପରେ ସେ ଆଉ ଟିକେ ବି ଆକ୍ଟିଭ ହେଇଗଲେଣି ସାଙ୍ଗମାନଙ୍କ ସହିତ ମିଶିକି। ଆଉ ଖାଇଦିଅ। ଏଇଟା କ'ଣ? ପାମ୍ପୁଡ଼ି। କ'ଣ?
ହଁ, ପାମ୍ପୁଡ଼ି। ରଜତ କହୁଛନ୍ତି ଏଇଟା ପାମ୍ପୁଡ଼ି। ଆଉ ରଜତଙ୍କର ଏଇଟା ତ ବ୍ୟାଗ୍ ଥୁଆ ହେଇଛି। ଆଜି ସେ ସ୍କୁଲ ଯିବେନି, ତେଣୁ ତାଙ୍କ ବ୍ୟାଗ୍ଟା ରହିଲା। ସିଏ ଆଉ ଆଜି ସ୍କୁଲ ଯିବାର ନାହିଁ, ସଇଲା। କାଲି ସ୍କୁଲ ଗଲେ ସେ ତାଙ୍କ ବ୍ୟାଗ୍ ନେଇକି ଯିବେ। ବସ ସେଠି, ବସ ଏଠି। ବସିଲେ ରଜତ। ଆଜି ରଜତଙ୍କର ମହରମ ଅବସରରେ ସେଥିପାଇଁ ସ୍କୁଲ ଆଜି କ୍ଲୋଜ୍ ଅଛି। କାଲି ରଜତ ଯିବେ। ଏକାଦଶୀ ନୁହେଁ ତ ରଜତ ସେ ବି ଆଜି ଟିକେ ତାଙ୍କର ଗାଧୁଆ ଲେଟ୍ ହେଇଯାଇଛି ନା, ଏବେ ଗାଧେଇବେ। କାହିଁକିନା ସ୍କୁଲ ଥିଲାବେଳେ ସିଏ 8ଟାରୁ 8:30 ଭିତରେ ଗାଧେଇ ପଡ଼ନ୍ତି। ଆଉ ଆଜି ଟିକେ ଲେଟ୍ ହେଇଯାଇଛି। ଆଜି ଟାଇମ୍ ଆସିକି ହେଇଗଲାଣି 9:30। ରଜତ ଗାଧେଇ ନାହାନ୍ତି। ସ୍କୁଲ ନାହିଁ ବୋଲି ମୁଁ ବି ଟିକେ ଲେଟ୍ କରିଦେଇଛି ଜାଣିକି। ଅବିକା ଆମେ ଗାଧେଇବୁ। ତାପରେ ଆଜି ଯେହେତୁ ଏକାଦଶୀ, ଆମେ ମନ୍ଦିର ଯିବୁ। ହଁ, ଆପଣଙ୍କୁ କହି ରଖୁଛୁ, ଏକାଦଶୀ କରିବାଟା ଜୀବନରେ ବହୁତ ଭଲ। ଗୋଟେ ଜୀବନରେ ଗୋଟେ ବ୍ରତ ରଖିବା ବହୁତ ଭଲ, କାହିଁକିନା ଜୀବନକୁ ଗୋଟେ ଅନୁଶାସନରେ ବାନ୍ଧିବାକୁ ପଡ଼ିବ। ତା ବୋଲି ନୁହେଁ ଯେ ମୁଁ କହୁନି ଏକାଦଶୀ କର, ଅନ୍ୟ କିଛି ଅଛି, କିନ୍ତୁ ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଦି ଏକାଦଶୀଟା କରୁଛେ, ଆମେ ଦୁଇଆଡ଼ୁ ଭଲ ହେବ, ଶାରୀରିକ ଆଉ ମାନସିକ ଭାବରେ। ଠିକ୍ ଅଛି। ଆଉ ରଜତ ମଧ୍ୟ ଆମ ସହିତ ବି ସେଇ ଯେତେବେଳେ କରୁ ଏକାଦଶୀ ଭୋଜନ, ସିଏ ବି ଆମ ସହିତ ଖାଆନ୍ତି। ସିଏ ବି ଆସ୍ତେ ଆସ୍ତେ ଅନୁପ୍ରାଣିତ ହେଲେଣି ଆମ ଭାବନାରେ, ଆମ କାର୍ଯ୍ୟକଳାପରେ। ଆଉ ଗଡ଼ି ପଡ଼ିଲ? ବସ, ଖାଇଦିଅ, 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 ମାଛି ଖାଇଦବ ନହେଲେ। ଜଲ୍ଦି ଖାଇଦିଅ, ମାଛି ଖାଇଦବ। ଖାଇଦେଲା ପରେ ଆମେ କ'ଣ କରିବା ନା ଗାଧେଇବା। ଗାଧେଇଲା ପରେ କ'ଣ କରିବା? ମନ୍ଦିର ଯିବା। ମନ୍ଦିର ଗଲା ପରେ ଘରକୁ ଆସିବା। ତାପରେ କ'ଣ କରିବା? ଖେଳିବା। ତାପରେ ଖାଇ ପଡ଼ିବା। ତାପରେ ପାଠ ପଢ଼ିବା। ତାପରେ ଶୋଇପଡ଼ିବା। ଆଉ ଏଭଳିଆ କରିବା ନା? ତମେ ପାଠ ପଢ଼ିବ ଆଉ କ'ଣ କରିବ? କିଛି କରିବନି। ଆଉ ତୁମ ନାଁ କ'ଣ? ରଜତ ରାଉତ। ଆଉ ବାପାଙ୍କ ନାଁ କ'ଣ? ପ୍ରଦେଶ ରାଉତ। ଆଉ ଜେଜେଙ୍କ ନାଁ କ'ଣ? ପ୍ରମୋଦ ରାଉତ। ହଁ, ପ୍ରମୋଦ ରାଉତ। ଆଉ ମାମା ନାଁ? ହଁ, ନମିତା ରାଉତ। ବଢ଼ିଆ। ଦାଦାଙ୍କ ନାଁ? ମୁନା ରାଉତ। ହଁ। ଆଉ ତମ ଗାଁ ନା? କୁରୁମଟା। ଜେଜେଙ୍କ ନାଁ ହେଲା ପ୍ରମୋଦ ରାଉତ। ଦେଖିଲେ, ରଜତ ଏବେ ଆସ୍ତେ ଆସ୍ତେ ସମସ୍ତଙ୍କ ନାଁ ଟିକେ ମନେ ରଖିବା ଶିଖିଲେଣି। ସେ ବି କହିପାରୁଛନ୍ତି ମାମା, ବାବା, ଜେଜେ, ଦାଦାଙ୍କର ମାମୁଁ ନାଁ ବି କହିପାରୁଛନ୍ତି। ମାମୁଁ ନାଁ କ'ଣ କିରେ? ମାମୁଁ ନାଁ କ'ଣ? ମାମୁଁଙ୍କ ନାଁ? ଆଁ, ମାମୁଁଙ୍କ ନାଁ କ'ଣ? ମାମୁଁ ତାଙ୍କ ନାଁ କ'ଣ? ମାମୁଁଙ୍କ ନାଁ ମନେ ରଖିନ? ଚନ୍ଦନ ରାଉତ, ଚନ୍ଦନ ବେହେରା। ଚନ୍ଦନ, ମାମୁଁଙ୍କ ନାଁ ଚନ୍ଦନ। ମାଉ କ'ଣ? ରିନି ମାଉସୀ। ଆଉ ଜଣେ ମାଉସୀ ନା? ମମ ମାଉସୀ। ଠିକ ଅଛି। ରଜନଙ୍କର ପାଣି ଗରମ ହେଉଛି। ରଜତ ଏବେ ଗାଧେଇବେ। ଅଲରେଡ଼ି ସରିଗଲାଣି, ଗରମ ହେଇଗଲାଣି ପାଣି। ତେଣୁ ଅବିକା ତାଙ୍କର ବନ୍ଦ କରିଦେବା ଆମେ ପାଣି। ଅବିକା ରଜତ ଗାଧେଇବେ। ଠିକ୍ ଅଛି। ତାପରେ ଆମେ ଚାଲିଲୁ ମନ୍ଦିର। ରଜତଙ୍କର ଗାଧୁଆ ସରିଗଲା, ମୋର ବି ସରିଗଲା। ଆମେ ନୂଆ ପିନ୍ଧିକି, ଭଲ ଡ୍ରେସ୍ ପିନ୍ଧିକି ଆମେ ଚାଲିଲୁ ଏବେ ମନ୍ଦିର। ରଜତଙ୍କ ମୋର ପୁରା ଦୁଇ ଜଣ ଯାକର ଏକା ହଳଦିଆ ଡ୍ରେସ୍, ୟେଲୋ ୟେଲୋ। ହସିଦିଅ, କହି ୟେଲୋ ୟେଲୋ। ଆମେ କୋଉଠିକି ଚାଲିଲେ?
ମନ୍ଦିର। ଆମେ ଚାଲିଲୁ ଏବେ ମନ୍ଦିର। ଆଜି ହେଉଛି ଏକାଦଶୀ, ଆଉ ପ୍ରତି ଏକାଦଶୀରେ ଆମେ ଏମିତି ରଜତ ଏକା ସବୁ ମନ୍ଦିର ଯାଉ। ମାମା ତ ଏବେ ଡ୍ୟୁଟି ଯାଇଛନ୍ତି, ନାହାନ୍ତି। ଆଉ ଆମେ ରଜତର ମୋର ଚାଲିଲୁ ମନ୍ଦିର। ମନ୍ଦିର ପରେ ସେପଟେ ମାମାଙ୍କ ଡ୍ୟୁଟି ଟିକେ ଯାଇକି ତାଙ୍କୁ ଦେଖା କରିବୁ। ମାମା ଆସୁଥିବେ ତ। ଠିକ୍ ଅଛି, ବାଏ ବାଏ କରିଦିଅ ପୁଣି। Bye bye. ମନ୍ଦିରରେ ପହଞ୍ଚିଲେ ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ। ସେଠି ଆପଣଙ୍କୁ ଦେଖେଇବୁ ମନ୍ଦିରରେ କେମିତି ରଜତ ପୂଜା କରୁଛନ୍ତି। ଇଆଡ଼େ ଅନେଇଦେଲ। ହଁ, ଚାଲ ଚାଲ, ଆମେ ସବୁ ଚାଲିଲୁ, ଆମେ ଯାଉଛୁ। ଆଉ ଅଳ୍ପ ବାଟ ଅଛି ମନ୍ଦିର। ଆମେ ଆଜି ଜଗନ୍ନାଥ ମନ୍ଦିର ଯାଉଛୁ। ରଜତ ଆଜି ଏକାଦଶୀ, ଆମେ ପୂଜା କରି ଯାଉଛୁ ମନ୍ଦିରରେ। ଆମେ ଠାକୁର ଦର୍ଶନ କରିବୁ ନା। ରଜତ ଗାଡ଼ିରେ ବସିଛନ୍ତି ଆରାମରେ। ହଁ। ଏଇଠି ରଜତ ବସିଛନ୍ତି। ଆମେ ଚାଲିଲୁ, ଆମେ ଯାଉଛୁ। ଅନେଇ ଦିଅ ଟିକେ, ଟିକେ ଅନେଇ ଦିଅ ଟିକେ, ଅନେଇ ଦଉନ। ହଁ, ଏଇଠି ରଖ, ଏଇଠି ରଖ। ଏଇଠି ନୁହେଁ, ପ୍ରବଳ ପାଣି। ଇଆଡ଼ିକେ ଆସ, ଏପଟକୁ ଆସ, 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 ଇଆଡ଼େ ଆସ। ହଁ, ଏଇ ପାହାଚଟା ଏପଟେ ପାହାଚ, ଏଇଟା ପାହାଚ। ହଁ, ପାହାଚରେ ଧୀରେ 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 ଓହ୍ଲେଇଲ। ପାହାଚରେ ଓହ୍ଲାଅ, ଧୀରେ ଧୀରେ ଓହ୍ଲାଅ। ଆଉ ଓହ୍ଲେଇବନି? ଏପଟୁ ଆସ ଭାରି। ଇଆଡ଼େ ଇଆଡ଼େ, ସିଆଡ଼େ ଯାଉନି। ଏଠି ରଜତ ଆମେ ଠାକୁର ଦର୍ଶନ ଏବେ କରିଦେଲୁ। ତାପରେ ରଜତ ଏବେ ଭୋଗ ଖାଉଛନ୍ତି ଏପଟେ। ହଁ, ଆଉ ସେ ବୁଲିକି ମଧ୍ୟ ମନ୍ଦିର ଦେଖୁଛନ୍ତି। ଏଇଠି ପୁରା ଏ ଜଗନ୍ନାଥ ମନ୍ଦିରଟି କହି ରଖୁଛି, ପାହାଡ଼ ପାଖରେ ଅଛି। ପାହାଡ଼ ଯେଉଁ ମେନ୍ ରୋଡ଼ ପାଖରେ, ମେନ୍ ନ୍ୟାସନାଲ୍ ହାଇୱେ କଡ଼ରେ ପାହାଡ଼ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର। ମନ୍ଦିରକୁ ମଧ୍ୟ ବହୁତ ଲୋକ ଆସନ୍ତି ଦର୍ଶନ କରିବା, ଭକ୍ତ ଆସନ୍ତି। ପ୍ରତି ଭଲ ଦିନମାନଙ୍କରେ ପ୍ରତିଦିନ ବି ଆସନ୍ତି। ବାବା, ଏପଟକୁ ଆସ ଭାରି। ଏଇଠି ନାଇଁ। ନାଇଁ, ଦୌଡ଼ନି, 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 ଦୌଡ଼ନି। ଦେ, ଆଇଲା, ଆଇଲା ମୋ ପାଖକୁ। ହଁ, ଖାଅ। ରଜତ ଏବେ ମନ୍ଦିରରେ ସବୁ ଖେଳୁଛନ୍ତି। ଆଉ ଜଣେ ଦୁଇ ଜଣ ପିଲା ଯୋଉଠି ରହିଗଲେ, ସିଏ ପୁରା ମସ୍ତି କରୁଛନ୍ତି। ହଁ, ଧୀରେ ଧୀରେ ଓହ୍ଲାଅ। ଏ ଚପଲ ପିନ୍ଧିବ,